ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, SSC MTS ଆଉ ହାବିଲଦାରର ଆନ୍ସର୍ କି ଆସିଯାଇଛି, ଯେଉଁଟାକି ଆପଣ ଏକ୍ଜାମ୍ ଦେଇଥିଲେ, ଆପଣ ଜାଣିଥିବେ। ତାର ଆନ୍ସର୍ କି ପଳେଇ ଆସିଛି। ଆମେ ଦେଖିବା ତାର ଆନ୍ସର୍ କି ଆଉ କେବେଠୁ କେବେ ତାର ଲାଷ୍ଟ ଡେଟ୍ ରହିଛି ଆନ୍ସର୍ କିର। ଆପଣ ଯେଉଁ ଡିଟେଲ୍ସ ପକାଇଥିଲେ, ଆପଣ ଜାଣିବା ଦରକାର କେଉଁ ଏକ୍ଜାମ୍ଟା ଦେଇଥିଲେ। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ ନୋଟିଫିକେସନ୍ଟା ଦେଖାଉଛି ଆଉ PDFଟା ମଧ୍ୟ ଡାଉନଲୋଡ଼ ମାରିକି ଦେଖେଇବି। SSC MTS and Havildar 2000 final answer key ଆସିଯାଇଛି। ଡେଟ୍, ପୋଷ୍ଟ ଡେଟ୍ ହେଉଛି 19/1/2023। ଲାଷ୍ଟ ଅପଡ଼େଟ୍ ହେଉଛି 3/11/2023। ଟୋଟାଲ୍ ଭ୍ୟାକେନ୍ସି ଥିଲା 11,409 ପୋଷ୍ଟ, ପଛରେ ବାହାରିଲା 1114 ପୋଷ୍ଟ, ମିଶିକି ହେଲା 12,523 ଟୋଟାଲି ପୋଷ୍ଟ ଆପଣଙ୍କର ଡିକ୍ଲେୟାର ହେଲା। ବ୍ରିଫ୍ ଇନଫର୍ମେସନ୍ ହେଉଛି, Staff Selection Commission SSC has given notification for the recruitment of multitasking non technical staff and Havildar CBIC CBN examination 2022 2000। Candidate who are interested in the vacancy details, complete eligibility criteria and read notification and apply online. ଆପଣ ଆକୁ ଅଲରେଡ଼ି ଫର୍ମଟାକୁ ପକାଇଥିଲେ। ଆଉ ଆମେ ଦେଖିବା ତାର ଡିଟେଲ୍ସରେ କ'ଣ କ'ଣ ଦେଇଛି, କେବେ ତାର ଆନ୍ସର୍ କି। ଆପଣ ଦେଖନ୍ତୁ, ଏଇଟା ଆପଣ ପେମେଣ୍ଟ ଅନଲାଇନ୍ ଫ୍ରି ଦେଇଥିଲେ। ଜେନେରାଲ ପିଲାମାନେ 100 ଟଙ୍କା, SC, ST, women, PWD ଆଉ ESF candidate nil, payment ଦେଇନଥିଲେ ସେମାନେ। ଆଉ ଚାଲାଣ ଆପଣଙ୍କର ଅନଲାଇନ୍ ଥ୍ରୁ ହେଇଥିଲା। ଏଇ ଯେଉଁ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍ ମାନଙ୍କରେ ଆପଣ ଫର୍ମ ପକାଇଥିଲେ। ଆଉ ତାର କେବେ ଏକ୍ଜାମ୍ ହେଇଥିଲା, କେବେ ତାର ଭେରିଫିକେସନ୍ ହେଇଥିଲା ଡକୁମେଣ୍ଟ, ତାପରେ କେବେ ତାର ରିଟିନ୍ ଏକ୍ଜାମ୍ ହେଇଥିଲା, ତାର ସେଇଟା ଆନ୍ସର୍ କି ଆସିଛି। ମୁଁ ଆପଣଙ୍କୁ ତାର PDFଟା ମଧ୍ୟ ଡାଉନଲୋଡ଼ ମାରିକି ଦେଖେଇବି। ଆପଣ ଆନ୍ସର୍ କି ଯାଇକି କେମିତି ଦେଖିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। କେବେ କାହାର ଆନ୍ସର୍ କି ଆସୁଛି, କେବେ କେଉଁ ଜବ୍ ବାହାରୁଛି, ଡିଟେଲ୍ସ ଆସିପାରିବ। ଦେଖନ୍ତୁ, ଏଇ ଯେଉଁ ଫାଇନାଲ୍ ଆନ୍ସର୍ କି ଲେଖିଛି, ସେଠି ଯେଉଁ କି ଲେଖା ହେଇଛି, ସେ କି ଉପରେ ଡାଉନଲୋଡ଼ ମାରିଲା ପରେ ଦେଖନ୍ତୁ, PDFଟା ଆସିଲା। ଏବେ PDFଟା ଏଇଟା ହେଉଛି ନୋଟିଫିକେସନ୍ଟା। ଏଇଟା ଆପଣ ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ ବୁଝେଇ ମଧ୍ୟ ଦେଉଛି। ଆପଣ ssc.nic.inକୁ ଯିବେ, ସେଠି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ତାର ଆନ୍ସର୍ କି ଦେଖିପାରିବେ। ଶୁଣନ୍ତୁ, ଆପଣଙ୍କର ଯେଉଁ ଆନ୍ସର୍ କି ଆପଣଙ୍କର ପ୍ରାୟ ଟୋଟାଲ୍ କୋଶ୍ଚିନ୍ ପେପରଟା ଆସିବ। ଆପଣ ଯେଉଁ ଆନ୍ସର୍ଟା ଦେଇଥିବେ ଆଉ କେଉଁ ଆନ୍ସର୍ଟା ଠିକ୍, କେଉଁ ଆନ୍ସର୍ଟା ଭୁଲ, ଡିଟେଲ୍ସ ପୁରା ଦେଇଥିବ। ଆପଣ ଖୋଲିକି ଦେଖିପାରିବେ, ମୁଁ ଏଇଟା ଏଇ ଆନ୍ସର୍ ଲେଖିଥିଲି, ଏଇଟା ମୋର ଏଇଟା ଭୁଲ ଆନ୍ସର୍ କିମ୍ବା ଠିକ୍ ଆନ୍ସର୍, ଡିଟେଲ୍ସ ଦେଖିପାରିବେ। ଆଉ ଲାଷ୍ଟ ଡେଟ୍ ତାର ରହିଛି 3/11/2023ରୁ ତାର ଦେଖିବା ଷ୍ଟାର୍ଟ ହେଇଗଲାଣି। ଆଉ ଲାଷ୍ଟ ଡେଟ୍ ରହିଛି 17/11/2023। ଠିକ୍ ଅଛି, 17/11/2023 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍। ଆଉ ଏଇ ଦିନ ଭିତରେ ଆପଣ ଚେକ୍ କରିଦେବେ ଯେ ଆପଣଙ୍କର କେଉଁ ଆନ୍ସର୍ ଦେଇଥିଲେ, କେଉଁଟା ଭୁଲ ଅଛି। ପୁରା କୋଶ୍ଚିନ୍ ପେପର ସହ ଡିଟେଲ୍ସରେ ଆସିବ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଯେଉଁମାନେ SSCରେ ଫର୍ମ ପକାଇଛନ୍ତି, ସେମାନେ ସେ ୟୁଜର୍ ID ପାସୱାର୍ଡ଼କୁ ଲେଖିକି ରଖନ୍ତୁ, କାରଣ ୟୁଜର୍ ID password ଗୋଟିଏ। ସେଇଟାରେ ଆପଣ ଲଗ୍ଇନ୍ କଲା ପରେ ତାପରେ ଭିତରେ ଯାଇକି ଆପଣ ଯେଉଁ ଯେଉଁ ଏକ୍ଜାମ୍ ଦେଇଥିବେ, ତାର ନୋଟିଫିକେସନ୍ ଆପଣଙ୍କ ଶୋ କରୁଥିବ, ମାରିକି ଆପଣ ଦେଖିପାରିବେ। ବାରମ୍ବାର ଆପଣ ତାକୁ କରନ୍ତୁନି, ବାରମ୍ବାର ତାକୁ ରେଜିଷ୍ଟ୍ରେସନ୍ କରନ୍ତୁନି କି ବାରମ୍ବାର ନୂଆ ନୂଆ ମୋବାଇଲ୍ ନମ୍ବର ଦିଅନ୍ତୁନି କି ନୂଆ ନୂଆ ଜିମେଲ୍ ID ଦିଅନ୍ତୁନି। ଗୋଟିଏ ଜିମେଲ୍ ID, ଗୋଟିଏ ମୋବାଇଲ୍ ନମ୍ବର ସବୁବେଳେ ରଖନ୍ତୁ ଆଉ ସେଇଟାକୁ ଦେଇକି ସବୁବେଳେ ୟୁଜ୍ କରନ୍ତୁ। ଆପଣ ଯଦି ସବୁବେଳେ ୟୁଜର୍ ID password ଭୁଲିଯିବେ, ଯେତେଟା ଫର୍ମ ପକାଇବେ ସେତେଟା ୟୁଜର୍ ID password ଦେବେ, ସେତେ ଥର ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଇସା ଦେବାକୁ ପଡ଼ିବ, ସେତେଟା ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ସେତେଟା ଜିମେଲ୍ ID ଦେବାକୁ ପଡ଼ିବ। ପୁଣି ଆପଣଙ୍କ ପାଖରେ ଜିମେଲ୍ ID ସେତେଟା ନଥିବ କିମ୍ବା ମୋବାଇଲ୍ ନମ୍ବର ସେତେଟା ନଥିବ, ପୁଣି ଦୋକାନରୁ ଦେଇ ଦେଇକି ପଳେଇ ଆସୁଥିବେ, ଯେଉଁଟାକି ଆସିକି ଆପଣ ଏଠି ବହୁତ ସାରା ହଇରାଣ ହେବେ। ସେଥିପାଇଁ ଜିମେଲ୍ ID, mobile number ଗୋଟିଏ ଦିଅନ୍ତୁ। ଯେଉଁମାନେ SSCରେ ଥରେ ଫର୍ମ ପକାଇଛନ୍ତି, ସେଇ ୟୁଜର୍ ID ପାସୱାର୍ଡ଼କୁ ଲେଖିକି ରଖନ୍ତୁ। ଏହାଦ୍ୱାରା ଆପଣ ଆଉ ହଇରାଣ ହେବେନି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମୋର ଆଗେ ପହଞ୍ଚିବ। ଜୟ ହିନ୍ଦ, ଜୟ ଭାରତ।